ଆଜିର ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଦେଖିବା ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ଉତ୍ଥାନ ବହିର ଚତୁର୍ଥ ଅଧ୍ୟାୟ ତନ୍ତୁରୁ ବସ୍ତ୍ର। ପିଲାମାନେ, ତୁମେ ତ ଜାଣିଛ ମଣିଷର ତିନୋଟି ମୌଳିକ ଆବଶ୍ୟକତା ଅଛି: ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ତେବେ ଯେଉଁ ବସ୍ତ୍ର କଥା ଆମେ ଉଠୁଛି, ସେ ବସ୍ତ୍ର କେଉଁଥିରୁ ଆମେ ପାଉଛେ? ତାହା ଆମେ ତନ୍ତୁ ଜାତୀୟ ପଦାର୍ଥରୁ ଆମେ ବସ୍ତ୍ର ପାଉଛେ। ତ ଆଜି ଆମେ ଦେଖିବା ଏ ତନ୍ତୁ କେଉଁଠାରୁ ଆସୁଛି ଏବଂ ତା ସମ୍ପର୍କିତ ପ୍ରଶ୍ନ ଉତ୍ତର। ମଣିଷର ବଞ୍ଚି ରହିବା ପାଇଁ ଅନ୍ୟ ଏକ ମୌଳିକ ଆବଶ୍ୟକତା ହେଲା ବସ୍ତ୍ର। ଏହି ବସ୍ତ୍ର ଆମେ ତନ୍ତୁରୁ ପାଇଥାଉ। ତନ୍ତୁ ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରୁ ଏବଂ ପ୍ରାଣୀଙ୍କଠାରୁ ମିଳିଥାଏ। ବୁଝିପାରିଲ? ଆମେ ତନ୍ତୁ ଦୁଇଟି ଉପାୟରୁ ପାଇଥାଏ, ଗୋଟିଏ ହେଉଛି ପ୍ରାଣୀଜ ଏବଂ ଗୋଟିଏ ହେଉଛି ଉଦ୍ଭିଦରୁ। ଏବେ ଦେଖିବା ପ୍ରାଣୀଜ କ'ଣ। ମେଣ୍ଢା, ଛେଳି, ଚମରି ଗାଈ, ଏହିପରି ଅଙ୍ଗ, କାଶ୍ମୀର ଛେଳି, ଓଟ, ଲାମା, ଏହିସବୁ ପ୍ରାଣୀମାନଙ୍କ ଠାରୁ ତାଙ୍କ ଶରୀରର ଚମଡ଼ା ଏବଂ ଲୋମରୁ ଆମେ ପ୍ରାଣୀଜ ବସ୍ତ୍ର ପାଇଥାଉ। ସେହିପରି ଆମେ ଯଦି ଉଦ୍ଭିଦକୁ ଦେଖିବା, ବିଭିନ୍ନ ପ୍ରକାର ଉଦ୍ଭିଦ ରହିଛି, ଯେମିତି କପା ଗଛ, ଶିମିଳି ଗଛ, ଝୋଟ, ଏମାନଙ୍କ ଠାରୁ ମଧ୍ୟ ଆମେ ତନ୍ତୁ ପାଇଥାଉ। ତ ପିଲାମାନେ, ଏବେ ଆମେ ଦେଖିବା ଏହି ପ୍ରାଣୀଜ ଏବଂ ଉଦ୍ଭିଦ ତନ୍ତୁ ସମ୍ପର୍କିତ କେତେ ଗୁଡ଼ିଏ ପ୍ରଶ୍ନ ଉତ୍ତର। ଦେଖିବା କାର୍ଯ୍ୟଫର୍ଦ୍ଦକୁ। କାର୍ଯ୍ୟଫର୍ଦ୍ଦର ପ୍ରଶ୍ନ ନମ୍ବର 1 ରହିଛି, ତୁମେ ସବୁ ଋତୁରେ ସମାନ ପୋଷାକ ପିନ୍ଧ କି? ଆମର ତ ତିନିଟା ଋତୁ ଆମେ ଫିଲ୍ କରିପାରୁଛେ, ଖରା, ବର୍ଷା ଏବଂ ଶୀତ। ପ୍ରତ୍ୟେକ ଋତୁ ପାଇଁ ଆମେ କ'ଣ ସମାନ ପୋଷାକ ପିନ୍ଧୁଛେ କି? ନା, ପ୍ରତ୍ୟେକ ଋତୁ ପାଇଁ ଆମେ ଭିନ୍ନ ଭିନ୍ନ ପୋଷାକ ବ୍ୟବହାର କରୁଛେ। ପ୍ରଶ୍ନ ନମ୍ବର 2, ଶୀତ ଦିନେ ଡ୍ୟାସ୍ ପୋଷାକ ପିନ୍ଧିବାକୁ ଭଲ ଲାଗେ। ପିଲାମାନେ, ଶୀତ ଦିନ ଶୀତ ହୁଏ, ଶୀତରୁ ରକ୍ଷା ପାଇବା ପାଇଁ ଆମକୁ ମୋଟା ବା ପଶମ ପୋଷାକ ପିନ୍ଧିବାକୁ ଭଲ ଲାଗେ। ଏହି ପଶମ ପୋଷାକ ଯାହା ଆମେ ପ୍ରାଣୀମାନଙ୍କ ଠାରୁ ପାଇଥାଉ। ପ୍ରଶ୍ନ ନମ୍ବର 3, କପା ତୁଳାର ଦୁଇଟି ବ୍ୟବହାର ଲେଖ। କପା ତୁଳା ପିଲାମାନେ ଦେଖିଛ, ଜାଣିଛ, କପା ଗଛରୁ କପା ମିଳିଥାଏ। ଏହାର ଦୁଇଟି ବ୍ୟବହାର ଦେଖିବା। କପାରୁ ବସ୍ତ୍ର ତିଆରି କରାଯାଏ ଏବଂ ତୁମେ ପିଲା ସ୍କୁଲରେ ଦେଖିଥିବ, ତୁମ ଡଷ୍ଟର ମଧ୍ୟ ତିଆରି କରାଯାଏ। ସେହିପରି ତୁମେ ମେଡିକାଲରେ ମଧ୍ୟ ଦେଖିଥିବ ତୁଳାର ବ୍ୟବହାର କରାଯାଏ। ଏଇ ତୁଳା ହେଉଛି କପା। ପ୍ରଶ୍ନ ନମ୍ବର 4, ଦୁଇଟି ତନ୍ତୁର ନାମ ଲେଖ, ଟସର ଏବଂ ପଶମ। ପ୍ରଶ୍ନ ନମ୍ବର 5, କପା ଗଛ ଓ ଶିମିଳି ଗଛ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଦେଖ। ପିଲାମାନେ, ତୁମେ ଯଦି କପା ଗଛ ବା ଶିମିଳି ଗଛ ଦେଖିଥିବ ତାହେଲେ ତୁମେ ପାର୍ଥକ୍ୟ ଜାଣିପାରିବ। ଦେଖିବା, କପା ଗଛ ଛୋଟ ହେଇଥିଲା ବେଳେ ଶିମିଳି ଗଛ ବଡ଼ ଏବଂ ଶିମିଳି ଗଛରେ କଣ୍ଟା ଜାତୀୟ ଥାଏ। ପ୍ରଶ୍ନ ନମ୍ବର 6, ନଡ଼ିଆ କତାରୁ ପ୍ରସ୍ତୁତ ଚାରୋଟି ସାମଗ୍ରୀର ନାମ ଲେଖ। ନଡ଼ିଆ କତା, ପିଲାମାନେ ତୁମେ ଘରେ ନଡ଼ିଆକୁ ବ୍ୟବହାର କଲାବେଳେ ଦେଖିବ ନଡ଼ିଆର ଉପରେ ଥିବା କତାକୁ ଛଡ଼େଇକି ଫୋପାଡ଼ି ଦିଆଯାଏ, କିନ୍ତୁ ସେଇ କତାରୁ ଆମର ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ ପ୍ରସ୍ତୁତ ହେଉଛି। ସେଗୁଡ଼ିକ କ'ଣ ଦେଖିବା। ପାପୋଛ, ଯାହା ଆମେ ଘରେ ବ୍ୟବହାର କରୁଛେ ପାଦ ପୋଛିବା ପାଇଁ, ଦଉଡ଼ି, କଣ୍ଢେଇ ଏବଂ ଘରେ ଯେଉଁ ଗଦି ବସୁଛେ ସେଜ, ଏବଂ ବସ୍ ଟ୍ରକରେ ଯେଉଁ ସିଟ୍ରେ ଦେଖିଥିବ ତା ତଳେ ମଧ୍ୟ ସେ ଗଦିର ବ୍ୟବହାର ହେଉଛି ନଡ଼ିଆ କତା। ଏବେ ଦେଖିବା ପ୍ରଶ୍ନ ନମ୍ବର 7, ଦୁଇଟି ଉଦ୍ଭିଦ ତନ୍ତୁର ନାମ ଲେଖ। ଉଦ୍ଭିଦରୁ ମିଳୁଥିବା ତନ୍ତୁ, ଗୋଟିଏ ହେଲା ତୁଳା ଏବଂ ଅନ୍ୟଟି ଝୋଟ। ପ୍ରଶ୍ନ ନମ୍ବର 8, ଗରମ ପୋଷାକ ଡ୍ୟାସରୁ ପ୍ରସ୍ତୁତ ହୁଏ। ୟା ପୂର୍ବରୁ ଆମେ ପଢ଼ିଥିଲେ ଏଇ କୋଶ୍ଚିନ୍ଟା, ଶୀତ ଋତୁରେ ଆମେ କେଉଁ ପ୍ରକାର ପୋଷାକ ବ୍ୟବହାର କରୁ? ପଶମ। ଠିକ୍ ସେଇ ସେମ୍ କୋଶ୍ଚିନ୍, ଗରମ ପୋଷାକ ଡ୍ୟାସରୁ ପ୍ରସ୍ତୁତ ହୁଏ। ଏହା ପଶମରୁ ପ୍ରସ୍ତୁତ ହୁଏ। କୋଶ୍ଚିନ୍ ନମ୍ବର 9, ଶାଢ଼ୀ, ଧୋତି, ଗାମୁଛା ଆଦି ଡ୍ୟାସ୍ ସାହାଯ୍ୟରେ ବୁଣାଯାଏ। ପିଲାମାନେ, ତୁମେ ଜାଣିଛ ଆଗରୁ ଲୁଗା ବୁଣିବା ପାଇଁ ଅରଟର ବ୍ୟବହାର କରାଯାଉଥିଲା, କିନ୍ତୁ ଏବେ ତନ୍ତୁରୁ ଶାଢ଼ୀ, ଧୋତି, ଗାମୁଛା ଆଦି ତିଆରି କରିବା ପାଇଁ ମେସିନ୍ର ସାହାଯ୍ୟ ନିଆଯାଉଛି। ପ୍ରଶ୍ନ ନମ୍ବର 10, ଉପଯୁକ୍ତ କ୍ରମରେ ସଜାଡ଼ି ଲେଖିବା। ଦେଇଛି କରେ ସୂତା, ପୋଷାକ, ତୁଳା, କପା ଗଛ। ଅର୍ଥାତ୍ ପ୍ରଥମେ କେଉଁଟି ତାକୁ ଆମେ ଜାଣିବା। ଦେଖିବା, ପ୍ରଥମେ ହେଉଛି କପା ଗଛ, ଗଛରୁ ଆସିଗଲା ଆମର ତୁଳା ଏବଂ ତୁଳାରୁ ତିଆରି ହେଲା ସୂତା ଏବଂ ସୂତାରୁ ପ୍ରସ୍ତୁତ ହେଲା ପୋଷାକ। ଖ, ନଡ଼ିଆ, କତା, ନଡ଼ିଆ ଗଛ, ପାପୋଛ। ପ୍ରଥମେ କେଉଁଠି ଆସିଲା? ନଡ଼ିଆ ଗଛ। ନଡ଼ିଆ ଗଛରୁ ଆସିଲା ଆମର ନଡ଼ିଆ, ନଡ଼ିଆରୁ ଆସିଲା ଆମର କତା ଏବଂ କତାରୁ ପ୍ରସ୍ତୁତ ହେଲା ପାପୋଛ। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 11, କାଉଁରିଆ କାଠି ଡ୍ୟାସ୍ ଗଛରୁ ମିଳିଥାଏ। ପିଲାମାନେ, ତୁମେ କାଉଁରିଆ କାଠି ଦେଖିଛ? ଦୀପାବଳି ଦିନ ରାତିରେ ବଡ଼ ବଡ଼ମାନଙ୍କୁ ଯେତେବେଳେ ଆମେ ଦୀପ ଜାଳିଥାଏ, ଏଇ କାଉଁରିଆ କାଠିର ବ୍ୟବହାର କରିଥାଏ। ମନେ ପକାଅ, ସେ କାଉଁରିଆ କାଠି ଆମର ନଳିତା ଗଛରୁ ମିଳିଥାଏ। ପ୍ରଶ୍ନ ନମ୍ବର 12, ତୁମର କେଉଁ ପୋଷାକଟି ଭିନ୍ନ ଅଟେ? ସ୍ୱେଟର, କମ୍ବଳ, ସୂତା ଗଞ୍ଜି, ମଫଲର। ହେଲେ ଶୀତ ଋତୁରେ ଶୀତରୁ ରକ୍ଷା ପାଇବା ପାଇଁ ଆମେ ସ୍ୱେଟର, କମ୍ବଳ ଏବଂ ମଫଲର ବ୍ୟବହାର କରୁଛେ, କିନ୍ତୁ ସୂତା ଗଞ୍ଜି ଆମେ ଖରା ଦାଉରୁ ରଖିବା ପାଇଁ ହାଲକା ପୋଷାକ ପିନ୍ଧୁଛେ। ଏଇଟି ହେଉଛି ଅଲଗା। ପ୍ରଶ୍ନ ନମ୍ବର 13, କେଉଁ ପୋଷାକଟି ଓଦା ହେଲେ ଶୀଘ୍ର ଶୁଖିଯାଏ? ଦେଖିବା, କଟନ ଫ୍ରକ୍, ସ୍ୱେଟର, ପଲିଷ୍ଟର, କୌଣସିଟି ନୁହେଁ। କଟନ ଫ୍ରକ୍ ଏବଂ ସ୍ୱେଟର ଅପେକ୍ଷା ପଲିଷ୍ଟରଟି ବହୁତ ପତଳା ହୋଇଥିବାରୁ ଏବଂ ହାଲକା ହୋଇଥିବାରୁ ତାହା ଶୀଘ୍ର ଶୁଖିଯାଏ। ତ ପିଲାମାନେ, ଏ ତନ୍ତୁରୁ ବସ୍ତ୍ର ବିଷୟର ଆମେ ତ କାର୍ଯ୍ୟ ଫର୍ଦ୍ଦ ଗୁଡ଼ିକର ପ୍ରଶ୍ନ ଦେଖିଲେ। ଏବେ ଆମେ ଦେଖିବା ଏହା ସମ୍ପର୍କିତ ଆକଳନ ଫର୍ଦ୍ଦର କିଛି ପ୍ରଶ୍ନ ଉତ୍ତର। ପ୍ରଶ୍ନ 1 ରହିଛି, ଗରମ ପୋଷାକ ଡ୍ୟାସ୍ରୁ ପ୍ରସ୍ତୁତ ହୁଏ। ଏଇ କୋଶ୍ଚିନ୍ଟା ଆମେ ପୂର୍ବରୁ ଦୁଇଥର ଦେଖି ସାରିଛେ, ପୁନର୍ବାର ଆସିଲା, ପଶମରୁ ପ୍ରସ୍ତୁତ ହୋଇଥାଏ। ପ୍ରଶ୍ନ ନମ୍ବର 2, ଦୁଇଟି ଉଦ୍ଭିଦ ତନ୍ତୁ ଓ ଦୁଇଟି ପ୍ରାଣୀଜ ତନ୍ତୁର ନାମ ଲେଖିବା। ଗୋଟିଏ ହେଲା କପା ଏବଂ ଝୋଟ, ଯାହା ଉଦ୍ଭିଦରୁ ପ୍ରସ୍ତୁତ, ପଶମ ଏବଂ ରେଶମ ପ୍ରାଣୀଜ ତନ୍ତୁ। ପ୍ରଶ୍ନ ନମ୍ବର 3, ମେଣ୍ଢାର ବର୍ଦ୍ଧିତ ଲୋମର ମୂଳକୁ ଡ୍ୟାସ୍ ଋତୁରେ କଟାଯାଏ। ପିଲାମାନେ, ଯେଉଁ ମେଣ୍ଢା କଥା କହୁଛି, ଆମେ ଟିକେ ଦେଖିବା ଏବେ। ଗୋଟେ ତମ ପିକ୍ଚର ଦେଖାଉଛି, ତମେ ଦେଖିକି ଜାଣିପାରିବ। ପିଲାମାନେ, ଏ ପିକ୍ଚର ଗୋଟେ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ଚମରି ଗାଈ, ଚମରି ଗାଈର ଶରୀରକୁ ଲକ୍ଷ୍ୟ କର। ଏହାର ଶରୀର ଲୋମରେ ପରିପୂର୍ଣ୍ଣ। ସେହିପରି ଅଙ୍ଗୋରା ଛେଳି, କାଶ୍ମୀର ଛେଳି, ଓଟ, ଆଲପାକା ଏବଂ ଲାମା, ଏଇ ପଶୁମାନଙ୍କର ଲୋମରୁ ଆମର ପଶମ ପ୍ରସ୍ତୁତ ହୁଏ ଏବଂ ଏହିଗୁଡ଼ିକ ସେମାନଙ୍କ ଶରୀରରୁ ଗ୍ରୀଷ୍ମ ଋତୁରେ କଟାଯାଇଥାଏ। ତେବେ ଜାଣିପାରିଲ, ମେଣ୍ଢାର ବର୍ଦ୍ଧିତ ଲୋମର ମୂଳକୁ ଆମର ଗ୍ରୀଷ୍ମ ଋତୁରେ କଟାଯାଇଥାଏ। ପ୍ରଶ୍ନ 4 ଦେଖିବା, ମେଣ୍ଢା ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଏହା ଲୋମରୁ ପଶମ ପ୍ରସ୍ତୁତି ଡ୍ୟାସ୍ ସୋପାନ। ଏହା ହେଉଛି ପଶମର ତୃତୀୟ ସୋପାନ। ପ୍ରଶ୍ନ ନମ୍ବର 5, ରେଶମ କୀଟ ଡ୍ୟାସ୍ ମଧ୍ୟରେ ଜାଲ ବୁଣିଥାଏ। ରେଶମ କୀଟ କୋଷା ମଧ୍ୟରେ ଜାଲ ବୁଣି ରହିଥାଏ। ପ୍ରଶ୍ନ ନମ୍ବର 6, ଯେଉଁ ଯୋଡ଼ିଟି ଠିକ୍ ନୁହେଁ ତା ପାଖରେ ଠିକ୍ ଚିହ୍ନ ଦିଅ। ତୁତ ପାଟ, ଟସର ମଠା। ତୁତ ଗଛରୁ ପାଟ ତିଆରି ହୁଏ, ଟସର ଗଛରୁ ମଠା ପ୍ରସ୍ତୁତ ହୁଏ, ମୁଗା ଗଛରୁ ମୁଗା ପ୍ରସ୍ତୁତ ହୁଏ, କିନ୍ତୁ ଇରିରୁ ଟସର ପ୍ରସ୍ତୁତ ହୁଏ ନାହିଁ। ଏଇଟି ହେଉଛି ଭୁଲ, ତେଣୁ ଏଇଟି ହେଉଛି ଅଲଗା। ପ୍ରଶ୍ନ ନମ୍ବର 7, ପୃଷ୍ଟିସାରରୁ ପ୍ରସ୍ତୁତ ତନ୍ତୁଟି ହେଉଛି ରେଶମ। ପ୍ରଶ୍ନ ନମ୍ବର 8 ଦେଖିବା, ରେଶମ ବସ୍ତ୍ରର ମୂଲ୍ୟ ଅଧିକ ଥାଏ କାହିଁକି? ଦେଖିବା, ରେଶମର ସୀମିତ ଉପଲବ୍ଧତା ଏବଂ ବ୍ୟୟବହୁଳ ଉପାଦାନ ହେତୁ ରେଶମ ବସ୍ତ୍ରର ମୂଲ୍ୟ ଅଧିକ ହୋଇଥାଏ। କେବଳ 1 କେଜି ରେଶମ ଉତ୍ପାଦନ ପାଇଁ 5000ରୁ ଅଧିକ ରେଶମ କୀଟ ଆବଶ୍ୟକ ହୋଇଥାଏ। ତେଣୁ ରେଶମ ବସ୍ତ୍ରର ମୂଲ୍ୟ ଅଧିକ। ପ୍ରଶ୍ନ ନମ୍ବର 9 ଦେଖିବା, ଓଡ଼ିଶାର କେଉଁ ତନ୍ତୁ ଲୁଗା ଭାରତରେ ପ୍ରସିଦ୍ଧି ଲାଭ କରିଛି? ଓଡ଼ିଶାର ଦେଖିବା ପାଇଁ ଜାଣିଛ, ବନାରସୀ, କାଞ୍ଜିଭରମ, ଟାଇଲଙ୍ଗ ଏଇଭଳି କୌଣସି ଲୁଗା ଆମ ଓଡ଼ିଶାରେ ପ୍ରସ୍ତୁତ ହୁଏ ନାହିଁ। କେବଳ ସମ୍ବଲପୁରୀ ପାଟ ହେଉଛି ଆମର ଓଡ଼ିଶା, ଯାହା ଭାରତର ପ୍ରସିଦ୍ଧ ଲାଭ କରିଛି। ପ୍ରଶ୍ନ ନମ୍ବର 10 ଦେଖିବା। ରେଶମ ପୋକର ଜୀବନ ଚକ୍ରର କେଉଁଟି ଠିକ୍ କ୍ରମ? ଅପସନ୍ କ ଅଣ୍ଡା, ଅଣ୍ଡାର ଲାର୍ଭା, ଲାର୍ଭାର ପ୍ୟୁପା, ପ୍ୟୁପାରୁ ରୋମ ଏବଂ ଶେଷରେ ପୋକ। ପ୍ରଶ୍ନ ନମ୍ବର 11, ପୂର୍ଣ୍ଣାଙ୍ଗ ରେଶମ ପୋକ କୋଷାରୁ ବାହାରି ଆସିବା ପୂର୍ବରୁ କୋଷାଗୁଡ଼ିକୁ ଫୁଟନ୍ତା ପାଣିରେ ପକାଯାଏ କାହିଁକି? ଦେଖିବା, ପୂର୍ଣ୍ଣାଙ୍ଗ ରେଶମ ପୋକ କୋଷାରୁ ବାହାରି ଆସିବା ପୂର୍ବରୁ କୋଷାଗୁଡ଼ିକୁ ଫୁଟନ୍ତା ପାଣିରେ ପକାଯାଏ, ନଚେତ୍ ପୋକଟି ନିଜେ କୋଷାକୁ କାଟି ବାହାରକୁ ଆସିବ ଏବଂ ସମସ୍ତ ରେଶମ ସୂତା ଖଣ୍ଡ ଖଣ୍ଡ ହୋଇଯିବ, ଯାହାଫଳରେ କି ରେଶମ ପୋକ ରେଶମ ସୂତାକୁ କାଟିଦେବା ଦ୍ୱାରା ସେଥିରେ କୌଣସି ରେଶମ ସୂତା ବାହାରି ପାରିବ ନାହିଁ। ଏବେ ଦେଖିବା ପ୍ରଶ୍ନ ନମ୍ବର 12, ରେଶମ ଓ ପଶମ ବସ୍ତ୍ର ମଧ୍ୟରେ ଦୁଇଟି ପାର୍ଥକ୍ୟ। ପ୍ରଥମେ ଦେଖିବା ରେଶମ ବସ୍ତ୍ର। ରେଶମ ବସ୍ତ୍ର ରେଶମ ପୋକଠାରୁ ଆସିଥାଏ ଏବଂ ରେଶମ ବସ୍ତ୍ର ଖୁବ୍ ଚିକଣ। ସେହିପରି ପଶମ ବସ୍ତ୍ରକୁ ଦେଖିବା। ପଶମ ବସ୍ତ୍ର ପଶୁ ଲୋମରୁ ପ୍ରସ୍ତୁତ କରାଯାଇଥାଏ। ପଶମ ବସ୍ତ୍ର ଲୋମଯୁକ୍ତ ହୋଇଥାଏ। ପିଲାମାନେ, ଆଜିର କାର୍ଯ୍ୟଫର୍ଦ୍ଦଟି ଏଠି ସମାପ୍ତ ହେଲା। ଏହାର ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖିବା।
ଆଜିର ଭିଡ଼ିଓ ତୁମମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।